ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଠି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ ଏଟିର ଗୁରୁତ୍ୱପୂର୍ଣ୍ଣ ଖବର। ମହାମହିମ ରାଜ୍ୟପାଳଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗ୍ରସ୍ତ। ମହାମହିମ ରାଜ୍ୟପାଳଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ସମୟରେ ରାଜନଗର ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବ୍ଲକ, ମ୍ୟୁନିସିପାଲିଟି ଓ ରାଜନଗର ବ୍ଲକର ବିଭିନ୍ନ କେନ୍ଦ୍ରୀୟ ଅନୁଦାନ ଓ ଯୋଜନାର ହୋଇଥିବା ବ୍ୟାପକ ଅନିୟମିତତା ଓ ହରିଲୁଟ୍ ସ୍ୱତନ୍ତ୍ର ଜିଏସ୍ଟି ଅଡ଼ିଟ୍ ଓ କେନ୍ଦ୍ରୀୟ ଦୁର୍ନୀତି ନିବାରଣ ସଂସ୍ଥା ଦ୍ୱାରା ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ନିମନ୍ତେ ପଟ୍ଟାମୁଣ୍ଡାଇ ବିଜେପି ପକ୍ଷରୁ ଯୁବନେତା ଶଶିକାନ୍ତ ସ୍ୱାଇଁ, ଅଭିଷେକ ଦାସ, ଜ୍ୟୋତିପ୍ରକାଶ ପ୍ରଧାନ, ପ୍ରଶାନ୍ତ ଦାସ, ଆଶିଷ ମଲ୍ଲିକ, ପାରେଶ୍ୱର ପାତ୍ର ପ୍ରମୁଖ ଇନ୍ଦୁପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା କାର୍ଯ୍ୟକ୍ରମରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିଥିଲେ ରାଜ୍ୟପାଳଙ୍କୁ। ଧନ୍ୟବାଦ।